ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନତାଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର ଏବଂ 5 ନମ୍ବର ଆକ୍ରାନ୍ତ ବ୍ୟକ୍ତିଙ୍କ ନାଁ ଘୋଷଣା କରିଛନ୍ତି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ଦଳବେହେରା ଏବଂ ଘର ଭୁବନେଶ୍ୱରର ସୂର୍ଯ୍ୟନଗରରେ। ଏବଂ ସେଠାକାର ଚିତ୍ର ବର୍ତ୍ତମାନ ଆମେ ପୁଣି ଥରେ ଦେଖିବା। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସେଠାରେ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ଆପଣ କିଛି ବିଏମ୍ସି ଅଧିକାରୀଙ୍କ ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ପୁରା ବନ୍ଦ କରାଯିବ ସମଗ୍ର ଅଞ୍ଚଳକୁ। ଅନ୍ୟପଟେ ବିଶୋଧନର କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରେ କି ସମଗ୍ର ଅଞ୍ଚଳକୁ, ବା ସେ ଯେଉଁ ଜାଗାରେ ଯେଉଁ ରାସ୍ତାରେ ଯାଇଥିଲେ ପରିବା ଆଣିବା ପାଇଁ ହେଉ ବା ଦୋକାନକୁ ରାସନ ଆଣିବା ପାଇଁ ଯାଉ ହେଉ, ସେସବୁ ଦିଗ ଉପରେ କୌଣସି ପ୍ରକାର ଚିନ୍ତା କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚମ ବ୍ୟକ୍ତି ପ୍ରଦୀପ୍ତ କୁମାର ଦଳବେହେରା କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, କେଉଁଠିକି ଗସ୍ତ କରିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, ତାଙ୍କ ଦେହ ଖରାପ ହୋଇଥିଲା ଏବଂ ସେ ମେଡ଼ିକାଲ ଯାଇଥିଲେ ଏବଂ ମେଡ଼ିକାଲ ଚେକଅପ୍ ପରେ ତାଙ୍କର କରୋନା ପଜିଟିଭ୍ ଆସିଛି, ଯାହା ସୂଚନା ରହିଛି। କିନ୍ତୁ ସେ କେଉଁମାନଙ୍କ ସହିତ ମିଶିଛନ୍ତି, କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ପରିବାରର କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ପରିବାର ପାଖ, ଯେହେତୁ ଏଇଟା ସୂର୍ଯ୍ୟନଗର ଏକ ବଡ଼ ଏରିଆ, ଏଇ ଏରିଆ ଭିତରେ ପରିଧି ଭିତରେ ସେ କେତେ ଆଡ଼େ ବୁଲିଛନ୍ତି ଏକଥା ସିଏ ହିଁ ସ୍ପଷ୍ଟ କରିପାରିବେ। ଦ୍ୱିତୀୟ କଥା ହେଉଛି, ସରକାର ସେଥିପାଇଁ ତାଙ୍କ ନାଁ ଘୋଷଣା କଲେ, ପବ୍ଲିକ ଜନସ୍ୱାର୍ଥ ଦୃଷ୍ଟିରୁ ତାଙ୍କ ନାଁ ଘୋଷଣା କରିଛନ୍ତି। ଏଇଥିପାଇଁ ଘୋଷଣା କଲେ, ତାଙ୍କ ସଂସ୍ପର୍ଶରେ ସେ ଲୋକକୁ ଚିହ୍ନିଛନ୍ତି ଯେଉଁମାନେ, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଯେଉଁମାନେ, ସେମାନେ ସରକାରଙ୍କର ଯେଉଁ 104 ନମ୍ବର ହେଲ୍ପଲାଇନ୍ ନମ୍ବର ଅଛି ସେଥିରେ ଜଣାନ୍ତୁ ଏବଂ ତାଙ୍କର ନାମ ରେଜିଷ୍ଟ୍ରେସନ କରନ୍ତୁ। ଦ୍ୱିତୀୟ ଅପସନ୍ ରହିଛି, ସେମାନେ ସରକାରଙ୍କୁ ନ ଜଣାଇଲେ ମଧ୍ୟ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ରହିବେ, ଏହା ହିଁ ସୂଚନା ରହିଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ଏ ଏରିଆ ହେଉଛି ଆରମ୍ଭ ହେଉଛି, ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ, ଷ୍ଟାର୍ଟିଂ ପଏଣ୍ଟ ଆମେ ଠିଆ ହେଇଛୁ, ଇଏ ହେଉଛି LIC office, ଏଇଠାରୁ ଗଙ୍ଗନଗର ଏବଂ ଶିରିପୁର, ତା ସହିତ OUT ଛକ ପର୍ଯ୍ୟନ୍ତ ଏ ସମସ୍ତ ଏରିଆ 46 ନମ୍ବର ୱାର୍ଡ଼ରେ ଅନ୍ତର୍ଭୁକ୍ତ। ଏହି ଏରିଆରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସରକାର ସଚେତନତା କରିଛନ୍ତି। ସେମାନେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ସତର୍କ ରୁହନ୍ତୁ ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ। ତା ସହିତ ଯେହେତୁ ଏ ରୋଗ ସ୍ପ୍ରେଡ୍ କରୁଛି, ଯେଉଁଭଳି ଭାବେ ଯେଉଁ ସଂଖ୍ୟାରେ ସ୍ପ୍ରେଡ୍ କରୁଛି, ତାକୁ ନିରାକରଣ କରିବା ପାଇଁ ସରକାର ବିଏମ୍ସି ପକ୍ଷରୁ ଆକୁ ସିଲ୍ କରାଯିବ। ସିଲ୍ କରିବା ପାଇଁ ବର୍ତ୍ତମାନ ଯେଉଁ ଅଧିକାରୀମାନେ ଆସି ପହଞ୍ଚନ୍ତି, ସେମାନେ ପ୍ରାଥମିକ ଭାବେ ଯାଞ୍ଚ କରିଛନ୍ତି ଏଇ ଅଞ୍ଚଳକୁ ଯେ କେଉଁଠି କେଉଁ କେଉଁ ଏରିଆରେ ଆମେ ସିଲ୍ କରିବୁ, ପ୍ରବେଶ ପଥ କେଉଁଟାକୁ ବନ୍ଦ କରିବୁ ଏବଂ କେଉଁଟା ଖୋଲା ରହିବ। ସେଥିପାଇଁ ସେମାନେ ଆସି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ରାତି ସୁଦ୍ଧା ସେମାନେ ଏ କାର୍ଯ୍ୟ ଆରମ୍ଭ କରିବେ। ଗଙ୍ଗନଗର ଛକ, ଶିରିପୁର ଛକ, OUT ଛକ, ଗୋପବନ୍ଧୁ ଛକ, ତାପରେ LIC office ଯେଉଁ ଛକ ଆମେ ଯେଉଁଠାରେ ଠିଆ ହେଇଛୁ, ଏ ସମସ୍ତ ଏରିଆକୁ ସିଲ୍ କରାଯିବ। ସିଲ୍ କରିବାର ଗୋଟିଏ ସବୁଠୁ ବଡ଼ ଲକ୍ଷ୍ୟ ହେଲା, ଯେହେତୁ ଏଇ ଏରିଆରେ ସେ ଲୋକ ରହୁଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ଯଦି ପୁଣି ବାହାରକୁ ଆସନ୍ତି ଏବଂ ତାହାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିବ, ସେଟାକୁ ରୋକିବା ପାଇଁ ଏଇ ଅଞ୍ଚଳରେ ରହୁଥିବା ଲୋକ ଏଇ ଅଞ୍ଚଳରେ ରୁହନ୍ତୁ, ଏଇ ଅଞ୍ଚଳରେ ସୀମିତ ରୁହନ୍ତୁ ଏବଂ ନିଜ ଘରେ ରୁହନ୍ତୁ। ଏହା ହେଉଛି ସରକାରଙ୍କର ସବୁଠୁ ବଡ଼ ମେସେଜ। ସେଇ ଦୃଷ୍ଟିକୋଣରୁ ଏଇ ଅଞ୍ଚଳକୁ ସିଲ୍ କରିବା ପାଇଁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନେ ତାଙ୍କ ଘରେ ହିଁ ରହିବେ, ବାହାରକୁ ଆଉ ବାହାରିବେ ନାହିଁ। ଏହି ପର୍ପଜ୍ ନେଇକି ଏ ଏରିଆକୁ ସିଲ୍ କରାଯିବ ଆଜି ରାତି ସୁଦ୍ଧା ଏବଂ ଆସନ୍ତାକାଲିଠାରୁ ଏହି ଅଞ୍ଚଳର କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ପାଖ ଦୋକାନକୁ ଯିବେ, ତା ନୁହଁ କି ବାହାରକୁ ଆସିବେ। ସିଲ୍ ହେଇଥିବା ପରିସର ଭିତରେ ଯେଉଁ ଦୋକାନ ଗୁଡ଼ିକ ଅଛି ସେଇ ଦୋକାନକୁ ଯିବେ, ସାମଗ୍ରୀ କିଣିବେ ଏବଂ ଘରକୁ ଫେରିବେ। ଏହା ହେଉଛି ସରକାରଙ୍କ ନିଷ୍ପତ୍ତି ରହିଛି। ଆପଣ ଯାହା କହିଲେ ସାନିଟେସନ୍ କଥା, ପରିମଳ ବ୍ୟବସ୍ଥା, ନିଶ୍ଚିତ ଭାବରେ ବିଏମ୍ସି ପକ୍ଷରୁ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଯେଉଁ ବ୍ୟକ୍ତି 104ରେ ନିଜ ନାମ ରେଜିଷ୍ଟ୍ରେସନ କରିବେ ଏବଂ ନିଜକୁ ଘୋଷଣା କରିବେ ଯେ ଆମେ ପ୍ରଦୀପ୍ତ କୁମାର ଦଳବେହେରାଙ୍କ ସଂସ୍ପର୍ଶରେ ଆସିଛୁ, ତାଙ୍କର ମଧ୍ୟ ହେଲ୍ଥ ଚେକଅପ୍ କରାଯିବ ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁମାନଙ୍କ ସଂସ୍ପର୍ଶରେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ହେଲ୍ଥ ଚେକଅପ୍ କରାହେଇଛି ଏବଂ ତାଙ୍କ ରକ୍ତ ନମୁନା ପରୀକ୍ଷା କରାହେଇଛି। ଏହି ଦୃଷ୍ଟିକୋଣରୁ ପ୍ରଦୀପ୍ତ କୁମାର ଯେଉଁ 5 ନମ୍ବର ରହିଛନ୍ତି ପଜିଟିଭ୍, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ରକ୍ତ ନମୁନା ପରୀକ୍ଷା କରାଯିବା ସହିତ ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାଯିବ। ଏହି ଦୃଷ୍ଟିକୋଣରୁ ବିଏମ୍ସି ଏବଂ ରାଜ୍ୟ ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଏ ଏରିଆକୁ ସିଲ୍ କରାଯାଉଛି, 64 ଏଇ ପୁରା ଗଙ୍ଗନଗର ଏରିଆ ଏବଂ 76 ନମ୍ବର ୱାର୍ଡ଼କୁ ପୁରାପୁରି ଭାବେ ସିଲ୍ କରାଯିବ। ପ୍ରବେଶ ଏବଂ ପ୍ରସ୍ଥାନ ଏ ଦୁଇଟିକୁ ବନ୍ଦ କରାଯିବ। ଲୋକମାନଙ୍କୁ ନିଜ ଘରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ବିଭୁ, ଆପଣ ଜାଣିଛନ୍ତି କରୋନା ଏକ ଏମିତି ଭାଇରସ୍, ଯେଉଁଭଳି ଭାବେ ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି, ପୂର୍ବର ସଂଖ୍ୟା ପରିସଂଖ୍ୟାନ ଦେଖିବେ ଏବଂ ବିଗତ 2 ଦିନର ପରିସଂଖ୍ୟାନ ଯଦି ଦେଖିବେ, ତାହା 100ରୁ 200, 200ରୁ 300 ସଂଖ୍ୟାରେ ବଢ଼ି ଚାଲିଛି। ଏହି ଦୃଷ୍ଟିକୋଣରୁ ରାଜ୍ୟରେ ଯେଉଁଭଳି ଭାବେ ସଂଖ୍ୟା କିଭଳି ଭାବେ ନ ବଢ଼ିବ, ଯେହେତୁ ଭୁବନେଶ୍ୱରରେ 4 4 ଜଣ ପଜିଟିଭ୍ ଆସିଛି, ତ ଏହି ଦୃଷ୍ଟିକୋଣରୁ 5 ନମ୍ବର ବ୍ୟକ୍ତିଙ୍କର ଯେଉଁ ପଜିଟିଭ୍ ବାହାରିଛି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଯେଉଁଭଳି ଭାବେ ଆଉ ଅଧିକ ସ୍ପ୍ରେଡ୍ ନ କରେ, ଅନ୍ୟ ଲୋକମାନଙ୍କୁ ସଂକ୍ରମଣ ଯେମିତି ନ ହୁଏ, ସଂକ୍ରମିତ ନ ହୁଏ, ସେଥିପାଇଁ ବିଏମ୍ସି ଏବଂ ରାଜ୍ୟ ସରକାର ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି ବିଭୁ।
ବିଲକୁଲ ଚିତ୍ତରଞ୍ଜନ, ତାହେଲେ ରାଜ୍ୟ ସରକାର ଆଗୁଆ ସତର୍କତାମୂଳକ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଥିଲେ, ସୂର୍ଯ୍ୟନଗର ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ଯାହାର ମଧ୍ୟ ଅତ୍ୟାବଶ୍ୟକ ଜିନିଷ ସିଏ ସୂର୍ଯ୍ୟନଗର ଭିତରେ ହିଁ କିଣିବ, ତା ବାହାରକୁ ନ ଆସିବେ। ଏଥିପାଇଁ ବିଏମ୍ସି ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଘୋଷଣା ପରେ ପହଞ୍ଚି ସାରିଛନ୍ତି ଏବଂ ସମଗ୍ର ଅଞ୍ଚଳକୁ ସିଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ବର୍ତ୍ତମାନ ସମୟର ଆପଣଙ୍କ ସବୁ ସୂଚନା ପାଇଁ।